Good morning. ମୁଁ ଯାଉଛି ଆମର ମୋ ବେଟିର ପୁରା ଗୋଟେ ଜିନିଷ ଆଣିବାର ଅଛି, ସରପ୍ରାଇଜ୍। ଆଗେ ଆଣୁଛି କି ନାହିଁ ଦେଖି ଯାଇକି ମାର୍କେଟରେ, ଯଦି ଭଲ ମିଳିଲା ଆଣିକି ଆସିବି, ଆପଣମାନେ ଦେଖିବେ। ତାର ବହୁତ ଏକ୍ସାଇଟେଡ଼ ସେ ଜିନିଷ ପ୍ରତି। ସକାଳୁ ଆଜି ପୁରା ଲାଗିଛି ମୁଁ ପଛରେ ନିଦରୁ। ଯାଉଛି, ଆସିବି, ତାହେଲେ ଦେଖିବା ଆପଣଙ୍କୁ।
ରିଡ଼ିଂ ଟେଷ୍ଟ ହବନି ଆଜି। ଆଜି ପିହୁର ଆଜି ଏତେ ଭଲ ମାର୍କସ ଆସିନି ହେଲା। ପିହୁର 5 ମାର୍କ ଆସିଛି। ଦୀପାରେ ଦେଖିବା କଣ ମାର୍କ ଆସିଛି।
ଦେଖେ ଦେଖେ।
ଆରେ, ତମେ କିଏ ଆମ କ୍ଲାସକୁ ଆସିଲ? ଆରେ।
ଡାଇପର ପିନ୍ଧୁଛି।
ଦିଦି କୁ ଦେଖେଇ ଦେ। ଏଇଟା ମୋ ଭିଡିଓ।
ସେ କେମିତି ପିଉଛି।
ଧାନ ବାଡ଼ିଆ ଏଇଟା, ଧାନ ଗଦା ସରୁ, ଧାନ ଗଦା ସରୁ, ଧାନ ବାଡ଼ିଆ ସରୁ, ଜଳିଯିବ। ସିଂହଳା ଟିକେ ସିଂହଳା ଉଠିନି।
ଏ ପାଣି ଆଣିବା ପିଇବା, ପାଣି ଥୁଆ ଦିଅ। ପିଞ୍ଜରା ଆଣେ।
ଏ ଆଇଛି ବାବା।
ଝରକା ସବୁ ବନ୍ଦ କର। ସେ ଜାଲି ବନ୍ଦ କର, ଜାଲି ହଁ, ସେ ବନ୍ଦ କର।
ମଛଲି।
କବାଟ ଦେଇଛ ସବୁଆଡ଼େ?
ତା ଭିତରକୁ ଦେଖେଇ ଦିଅ।
ସବୁବେଳେ ଖାଇବାକୁ ଦବୁ ହେଲା।
ସବୁବେଳେ ଖାଇବାକୁ ଦେବ। ନା ନା ନା, ଅଣନିଶ୍ୱାସୀ ହେଇନାହାନ୍ତି।
ର ର, ଟିକେ ରହ। ରହ ତ, ହେଲା, ଖୋଲ। ହୁଁ।
ତୋ ସାଙ୍ଗ ହେବେନି।
ଡରିଗଲେ, ଡରିଗଲେ। ଆରେ, ସିମ୍ବଲ ଆସିଛି, ଆଉ କିଏ ଆସିନାହାନ୍ତି? ନା ନା।
ଚାଲ।
ଆଉ ଗୋଟେ।
ନए ମେହମାନ୍ आ गए, नए मेहमान आ गए।
ଇଏ ହେଲା ପୁଅ ପିଲା।
ଆସେ ଆସେ।
ଇଏ ହଉଛି ଝିଅ ପିଲା।
ଆଉଛି ଦେଖିବେ ଏପଟକୁ ଆଣ। ଏପଟକୁ ଆଣ କ୍ୟାମେରା।
ଚାଲ।
ନए मेहमान आ गए, Welcome.
ସେ ଆସିବ। ଆସିବ।
ନାଇଁ, ଏ ଝିଅ ପିଲା ନା, ସେଥିପାଇଁ।
ये welcome କର, welcome କର ଆମ ଘରକୁ।
ଏଇରେ ଝିଅ।
ଖୁସ ତ?
ଇଏ ହଉଛି ଝିଅ ପିଲା।
ଧରେଇ ଦେ ତାକୁ, ତା ଜିନିଷ।
ଇଏ ପୁଅ ପିଲା।
ସେଥିପାଇଁ କାନ୍ଦ ମାଡ ଆଜି।
ଗୋଟେରେ ଖାଇବା ଆଉ ଗୋଟେରେ ପାଣି ଟିକେ।
କିକୁ ଆଉ ମିକୁ।
ଖରାପ।
ଇଏ ଝିଅ ପିଲା, ସେ ପୁଅ ପିଲା।
ହଁ, ମିକୁ ଦିଆ।
ଅଲଗା ଝିଅଟା।
ମୁଁ ଜାଣିଛି, କାହିଁକି ନା ମୋନା ଦିଦି ଘରେ ଦେଖିଲି।
Welcome to our home କହ।
Hello, welcome to home.
Kiku और ମିକୁ।
ମାକୁ ବାଲକୁନିରେ।
କର, ତାଙ୍କ ପାଇଁ ଆଣ। ତମର କଣ ବ୍ରେକଫାଷ୍ଟ ହେଇଛି, ତାକୁ ଦଉନ ଖାଇବାକୁ ସୁଜି ଉପମା। ହ୍ୟାଲୋ କିକୁ ମିକୁ। ଆମର ଥିଲେ କିକୁ ଗୋଟେ ଥିଲା ବାଟ, ସେଇ ନାଁ ଆମେ ଦେବା, କାହିଁକିନା ମତେ ଭଲ ଲାଗେ ସେଇ ନାଁଟା, କିକୁ।
ଇଏ ବ୍ଲୁ କଲର ଝିଅ ପିଲା।
ହାଇ ହାଇ ହାଇ।
ସେମାନେ ଡରିଗଲେ ସେ କି।
ସେ ଫ୍ରି ହେଇଯିବେନି। ତୁ କହୁନୁ ହାଇ ମୁଁ କୁହୁ।
ହାଇ, ମୁଁ କୁହୁ।
ହାଇ, ମୁଁ ପିହୁ ବୋଲ।
ତାର ଥିଲା ମନ।
ସମସ୍ତେ ସମସ୍ତଙ୍କ ନାଁ।
ହାଇ ହାଇ।
ତୁ କହୁନୁ ହାଇ ମୁଁ ଦିବୁ।
ପାଖକୁ ଆସି କହିବୁ ନା ତ ମୁଁ ଜାଣିପାରିବନି ସେ।
ହାଏ, ମୁଁ ଶଙ୍କରାପଡ଼ା।
ଆଉ ଗୋଟେ ଯୋଉ ଥିଲା ତା ଏଇଠି ଯାଉଥିବ ସେ। ତଳେ ଦେଖିଲୁ, ଦେଖୁ ତା ତଳେ ଇଏଟା ଅଛି ମୋ ଟୁଲଟା।
ହଁ, ତା ମୁଣ୍ଡଟାକୁ ଆଣିଛୁ।
ବିରକ୍ତ କରନି। ହଁ, ଅଛି ଟୁଲ।
ନା, ବିରକ୍ତ।
ଦେଖ, ସେ ତମ ସହିତ ଫ୍ରେଣ୍ଡଲି ହେଇଯାଆନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆମର ମାଛ ଆସିଗଲା। ମାଛ ଆଜି ବନେଇବି। ମାଛ କଥା କ'ଣ କହିବି, ତା ପୂର୍ବରୁ କହୁଛି ଯେ ଆମର ଦେଖିଲେ ଆମ ଘରକୁ ଆସିଗଲେ ସରପ୍ରାଇଜ୍ ମେହମାନ। ଆମ ପୁଅକୁ ଆମେ ଆଜି ସରପ୍ରାଇଜ୍ ଦେଲୁ। ସେ କେବେଠୁ କହୁଥିଲା ମୋତେ ଦରକାର ବାର୍ଡ଼, ବାର୍ଡ଼ ଦରକାର, ବାର୍ଡ଼ ଦରକାର। ତ ଫାଇନାଲି ଆମେ ନେଇ ଆସିଲୁ ତା ପାଇଁ ବାର୍ଡ଼। ତ ମୁଁ ଏବେ ବନେଇବି ମଛଲି। ଆଜିର ଲଞ୍ଚରେ ହେଉଛି ମାଛ ତରକାରୀ। କଡ଼େଇ ପୁରା ଗରମ ହେଇଯାଇଛି ଆଉ ହଜବେଣ୍ଡ ମାଛ ସେପଟେ ଧୋଇ ଦେଉଛନ୍ତି। ମାଛ ଧୋଇକି ତେଲ ବୋଳେଇ ଦେଉଛନ୍ତି। ଏ ଯେଉଁ ସରି, କ'ଣ ସବୁ କହୁଛି, ମୁଣ୍ଡ ଠିକ୍ ନାହିଁ। ତେଲ ବୋଳା ନାହିଁ, ଏଇ ରଖିଦେଲାନି ଉପରକୁ।
କୋଉଠି?
ଏତିକି।
କଣକୁ ରଖିଲୁ?
ଆଜି ମୁଁ ଟିକେ ଛୋଟ ଛୋଟ କାଟି ନେଇ ଆସିଛ।
ବଡ଼ ମାଛ ଭଲ ଲାଗେ।
କେତେ ମାଛ?
1600।
ତ କିଛି ନାହିଁ, ନର୍ମାଲି ମାଛ ତରକାରୀ କରିବି। ଆଉ ବହୁତ ହି ମାନେ ବାର୍ଡ଼ସ୍ ମାନଙ୍କ ସହିତ ମଜାମସ୍ତି କଲୁ। ତାପରେ ଆସିଗଲେ ସେପଟରୁ ଆମର ଜଣେ ଫ୍ରେଣ୍ଡ, ଆଉ ସେ ଯେଉଁ ଆମ ଉପରେ ରହନ୍ତି, ଛାତ ଉପରେ ଯିଏ, ସେ ଆସିଥିଲେ। ତାଙ୍କ ସହିତ ଗପସପରେ ମୁଁ ରୋଷେଇ କରୁଛି ଆସିକି 1:30ରେ। ଆଉ ତ ସକାଳୁ ହେଭି ଉପମା ଖାଇଦେଇଥିଲି ନା ବ୍ରେକଫାଷ୍ଟରେ, ତ ସେଥିପାଇଁକା ହେଇଗଲା ମୋର ରୋଷେଇ ପୁରା ଲେଟ୍। ପତିଦେବ, କ'ଣ କୁହ?
ମାଛ ତରକାରୀ ଝୋଳ ଆଜି ହବ।
ମାଛ ତରକାରୀ ଝୋଳ। ଇଏ ଏତେ ଡେଙ୍ଗା, ଇଏ ଆସିନାହାନ୍ତି। ଦେଖାଅ ଟିକେ ମୁହଁ ଦେଖାଅ, ତମେ ଆସିନ। ବହୁତ ଟାୟାର୍ଡ ଲାଗୁଛି। ମୁଁ ଆଜି କହିଲି ଯେ ମୁଁ କରିବିନି କିଛି, ତମେ କର। ମୋତେ ନା 8 ଦିନ ହେଲାଣି ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧା, ଥଣ୍ଡା ରହୁଛି, ତ ବିନ୍ଧିବ ହିଁ ବିନ୍ଧିବ, ସେଟା ମୋର ରେଗୁଲାର ପ୍ରୋବ୍ଲେମ୍। ତ ଇଏ କହିଲି ମାଛ ଭାଜିବାକୁ, ଲେଟ୍ କଲେ, ମାଛ ଆଣିବା ଲେଟ୍ କଲେ। ତାପରେ ଘରେ ଆସିଲା ପରେ ବି ଏକରେ ଇଏ ମାଛ ଆଣିବା ଲେଟ୍ କଲେ, ମାନେ ଘରକୁ ଫେରିଲେ 12ଟା 12:30ରେ। ତାପରେ ଆମେ ଟିକେ ବସିଲୁ ନୂଆ ନୂଆ ଆମ ମେହମାନଙ୍କ ସହିତ ଟିକେ ମସ୍ତି କରିବାରେ। ଏବେ ତାଙ୍କୁ ଛାଡ଼ିକିରି ଆସିଲି ରୋଷେଇ କରିବି। ମୋତେ ଏବେ ଟେନସନ୍ ହେଲାଣି କେତେବେଳେ ରୋଷେଇ ସରିବ। ତ ଚାଲନ୍ତୁ, ଆମେ ଫଟାଫଟ ରୋଷେଇ କରିନେଉଛୁ। ଇଏ ଆସିଗଲେ ଭାଜିବା ପାଇଁ। ଦେଖ, ଏତେ ଡେଙ୍ଗୁ, ତମକୁ କିଛି ମାନେ ହବନି।
ଆଜି ଚଢ଼େଇ ଆଣିବା ପାଇଁ ଆଉ।
ହାଇ ବୋଲୋ। ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ଆମ ଗାଁ ଭୋଜି ଏଇଟା। ଏଇଟା ଆମ ଗାଁର ଭୋଜି ନା, ଆମ ଗାଁ ଭୋଜି ନୁହଁ। ଏତେ ବଡ଼ ପରିବାର ପାଇଁ ଆମକୁ ଏତିକି ଜାଗା ହିଁ ଦରକାର ଥିଲା। ଫାଇନାଲି ମିଳିଗଲା ଆଙ୍କୁ ସମସ୍ତେ ମିଶିକି ବସିବା ପାଇଁ।
ଆହୁରି ଜାଗା ଅଛି ପଛରେ।
ଆହୁରି ବି ଅଛି। ଏକା ଟାଇମ୍ରେ 50 ଜଣ ଏଠି ବସିବେ ନା କ'ଣ? ଲାଇନ୍ ଏଠି ଉଠେଇଦେବେ, 50 ଜଣ ବସିବେ। ଆଜି କିଛି ଆଉ ନାହିଁ, ଖାଲି ସିମ୍ପଲ୍ ମାଛ ଝୋଳ ଭାତ। ଆଜି ବହୁତ ଡେରି ହେଇଗଲା ଆମ ବାର୍ଡ଼ ଚକରରେ। ଚକା ପକାଅ, ଚକା ପକାରେ ବସି ପାରୁନ। ମାଛ ହେଲେ ଆଉ କ'ଣ ଦରକାର ଯେ?
ପିଆଜ।
ହଉ, ଦେବି, ରୁହ। ଖାଅ ଖାଅ, ମୁଁ ଦଉଛି। ଏନ୍ଜୟ।
ତୁ ନେଇ ଆ ଭାତ ଏଇଠି ବସ।
ଇଏ ନୂଆ ବର୍ଷର ଆଉ ଗୋଟେ ଭୋଜି ନା କ'ଣ?
ତୁ ଏଇଠି ଭାତ ଆଣିବୁ।
ଇଏ ଆଉ ଗୋଟେ ଦିନ ଭୋଜି। ହଁ, ନୂଆ ବର୍ଷ ଏଇ ମାସ ଯାକ ଗଲାଣି ନା କ'ଣ? ଏଇ ମାସଟା ଯାକ ନୂଆ ବର୍ଷ।
ଜାନୁଆରୀ ମାସଟା ନୂଆ ବର୍ଷ, ଫେବୃଆରୀ ମାସଟା ପୁରୁଣା ବର୍ଷ, ଯୋଉ ଡିସେମ୍ବର ମାସଟା ପୁରୁଣା।
ଝୋଳ ପାଣି ଚା ଦାଦା କରିଛନ୍ତି, ମୁଁ କରିନି। ମେଞ୍ଚେ ପାଣି ଦେଲେ, କହିଲେ ସବୁ ଝୋଳ ଖାଇବେ।
ଭଲ ହେଇଛି।
ତ ହରିବୋଲ କରିକିରି, ହୁଳହୁଳି କରିକିରି ଗୁଡ୍ ଇଭିନିଂ କହିଦିଅ।
ହରି ବୋଲ।
ଗୁଡ୍ ଇଭିନିଂ କିଏ କହିବ?
Good evening.
ଭାଇ, ଗୁଡ୍ ଇଭିନିଂ। ଭାଇ, ଗୁଡ୍ ଇଭିନିଂ ବୋଲ।
ହରି ବୋଲ।
ମୁଁ କହିବି।
ଆଚ୍ଛା, ତମ ପାଇଁ ରୋଷେଇ କରି କରିକିରି ମୋ ଚୋପା ଛାଡ଼ିଗଲାଣି। ରାତିରେ ଡିନରରେ କ'ଣ ଖାଇବ କୁହ? ମୋତେ ଡିନର ବନେଇବା ଟୋଟାଲି ଇଚ୍ଛା ନାହିଁ। ରୁହ, ମୁଁ କହିସାରେ ଅପସନ୍ ଦେବି, ତା ଭିତରେ ଅଧିକା ଗପିବନି। ତମ କଥାରେ ମୁଁ କରିବିନି, ମୁଁ ବନେଇ ପାରିବିନି ତମ ପାଇଁ ଠିଆ ହେଇକି। ମୋ ଗୋଡ଼ ହାତ 8 ଦିନ ହେଲାଣି ମୁଁ ରେଷ୍ଟ ନେଇନି ଏଯାକେ। ଏକ ତ ଘର ସିଟିଂ, ଦୁଇରେ ତମମାନଙ୍କ ପାଇଁ ରୋଷେଇ କରି କରି ମୋ ଗୋଡ଼ ହାତ ବିନ୍ଧିଲାଣି। ତ ରୋଷେଇ ହେବନି ରାତିରେ। ଦିନରେ ତ ମାଛ ଭାତ ଖାଇଲା ଦାବିକିରି, ରାତିରେ ମୋତେ ଆରାମ କରିବାର ଅଛି। ସେଥିପାଇଁକା ନୁହେଁ ଯେ ତମକୁ ଖୁସି କରିବା ପାଇଁ। ତମକୁ ହେଇପାରେ ଖୁସି ଲାଗିବ ନିଶ୍ଚୟ, ସେଇଟା ତ ସତ କଥା। କିନ୍ତୁ ମୁଁ ମୋ ପାଇଁ ଆରାମ ପାଇଁ ମଗୁଛି, କିଛି ବନେଇବିନି ବୋଲି। କିଛି ତ ବନେଇବି ବି ସିଓର ନୁହେଁ ଯେ କିଛି ବନେଇବିନି ଏତେ ବଡ଼ ପରିବାରରେ। ତ ଅଣ୍ଡା ରୋଲ୍ ଖାଇବ ନା ଚିକେନ ରୋଲ୍ ଖାଇବ, ଏଇ ଦୁଇଟାରୁ ଯାହା। କ'ଣ?
Chicken roll.
Chicken, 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 chicken.
କୁକୁଡ଼ା, କୁକୁଡ଼ା, କୁକୁଡ଼ା।
ଚାଉମିନ ଖାଇବାର ନାହିଁ ତ?
ହଁ, ମୁଁ ଚାଉମିନ, ମୁଁ ଚାଉମିନ, ମୁଁ
ଚାଉମିନ ଯିଏ ଖାଇବ ସିଏ ରୋଲ୍ ଖାଇବନି।
ନା, ମୁଁ ରୋଲ ଖାଇବିନି, ଚାଉମିନ।
Chowmein, chowmein, roll, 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 roll. ନାଇଁ, କୁହୁ, ତୋର କଣ ଚାଉମିନ ନା ରୋଲ?
ରୋଲ୍ ତ?
Chicken roll.
Roll.
ହଁ।
ରୋଲ୍, ଚାଉମିନ, ଚାଉମିନ, ଅଣ୍ଡା ଚାଉମିନ। ମୁଁ ଅର୍ଡର ଦେବି ଏବେଠାରୁ।
ଏତେ ବଢିଆ ଆଇଟମ ଗୁଡାକ।
ଓକେ, ମିଟିଂ ସରିଲା, ଯାଅ ଜଲ୍ଦି, ବହି କଥା ଧରିଥିବ। ବାଏ ବାଏ କରିକି ଯାଅ। ମିଟିଂ ପୁଣି ଡକା ହେଲେ ଆସିବ।
ମିଟିଂ ପୁଣି ଡକା ଆମେ ଆସିବୁ।
ହଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାବ ସିମେଇ। ମୁଁ ଆର କିଛି କୌଣସି ଆଡ଼ଭର୍ଟାଇଜ କରୁନି। ମୁଁ ଆଡ଼ଭର୍ଟାଇଜ ଏଇଆ କରୁଛି ଯେ ସମସ୍ତେ ଆମର ପଳେଇବାର, ମାନେ ସମସ୍ତେ ମିନ୍ସ କ'ଣ, ଯେଉଁମାନେ ଗେଷ୍ଟ ମାନେ ପଳେଇ ଯିବାର ହେଲେଣି ସମସ୍ତେ। ବାପା ଘର ଆମେ ନେଲୁ, ମାତ୍ର 8 ଦିନ ରହିଛନ୍ତି, କହିଲେଣି ମୁଁ ଯିବି ଯିବି। ତାଙ୍କରି ପାଇଁ ଘର ନେଲୁ, ଦେଖିଲା ବେଳକୁ ସେ ବାହାରିଲେଣି ଯିବି ଯିବି। ଏ ରହୁନ ନା, ନାଇଁ ମୁଁ ଯିବି, ମୁଁ ଯିବି। ତ ବାପା ଯିବେ ଆଉ ମୋ ଭାଇ ବାବୁ ପଳେଇବ, ମୋ ପୁତୁରା ଦିବୁ ପଳେଇବ। ତ ସେଥିପାଇଁ ଆଉ ଭଲ ଲାଗୁନି ମୋତେ। ଖାଲି ଇଚ୍ଛା ହେଉଛି ଯେ ଏମାନଙ୍କ ପାଇଁ କ'ଣ ବନେଇବି, କ'ଣ ବନେଇବି, କ'ଣ ଆଉ ବାକି ରହିଲା, ମାନେ ବାକି ରହିଲା ନୁହେଁ, ମାନେ କ'ଣ ଗୋଟେ ବନେଇ ତାଙ୍କୁ, ମାନେ ପଳେଇବେ ଯେହେତୁ, ଯେମିତି ଗୋଟେ ଥାଏ, ମୋତେ ତ ଲାଗେ, ଆପଣମାନଙ୍କୁ ଲାଗେ କି ନାହିଁ କହିବେ। ମୋତେ ଏମିତି ଲାଗେ ପଳେଇବେ ଆଉ ମୁଁ ତାଙ୍କୁ ଏଇଟା କରି ଖୁଆଇବି, ମୁଁ ତାଙ୍କୁ ସେଇଟା କରି ଖୁଆଇବି। ଏଇ ଚକ୍କରରେ ମୁଁ ଯେମିତି ଆଜି କହିଲି ନା, ଆମର ରାତିରେ ଡିନରରେ ରୋଲ୍ ଆସିବ, ରୋଷେଇ ହେବନି, କିନ୍ତୁ ଯାହାହେଲେ ରୋଷେଇ ତ ପିଛା ଛାଡ଼ିବନି। ରୋଷେଇ ତ କରି କରିକି ମାନେ ହାଲତ ଯାଉଛି ଖରାପ, ମୋତେ ଏଇ ଅବସ୍ଥାରେ ବେଶୀ ଖରାପ ହେଉଛି। ଆଉ ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, କାହିଁକିନା ମାଛ ତରକାରୀ ଅଛି। ବାକି ସମସ୍ତେ ରୋଲ୍ ଖାଇବେନି, ତିନି ଜଣ ଭାତ ଖାଇବେ। ଏଇଠି ମାଛ ତରକାରୀ ଦେଖନ୍ତୁ, ମାଛ ତରକାରୀ ପୁରା ଚାରି ଜଣଙ୍କ ପାଇଁ ଅଛି। ପୁରା ଚାରି ଜଣଙ୍କ ପାଇଁ ଏଠି ମାଛ ଅଛି। ଆଉ ମୁଁ ଖାଲି ସିମେଇ ଟିକେ କରୁଛି, ରୋଲ୍ ପରେ ପରେ ଖାଇବେ ଟିକେ ମିଠା, ସେଥିପାଇଁ ଟିକେ ସିମେଇ କରିଦେଉଛି। ବହୁତ ଦିନ ଘରେ ମୁଁ ସିମେଇ ବନେଇନି, ମିଠା ମିଠି ବନେଇନି, ସେଥିପାଇଁ ଟିକେ ଆଜି ସିମେଇ କ୍ଷୀରି ଟିକେ ଖୁସିରେ ବନଉଛି।
ଆଉ କ'ଣ ବ୍ରିଟିଶ ରୁଲ୍ ଚାଲିଥିଲା ଯେତେବେଳେ କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ ଥିଲା କ'ଣ କୋଲକାତା। ସେ ଆମର ଟିକେ ବ୍ରିଟିଶ ମାନେ ରୁଲ୍ କରୁଥିଲେ। ଆମର କୋଲକାତା ଥିଲା ଇଣ୍ଡିଆ।
ସିମେଇ ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଟିକେ ଆଲମଣ୍ଡ କଟା ରଖିଦେଇଛି। ଆଲମଣ୍ଡ, ବହୁତ ସାରା ଆଲମଣ୍ଡ କଟା ଆଉ କାଜୁର ବି କିଛି ଥିଲା, ଯାହା ଯେତିକି ମୋ ପାଖରେ ଥିଲା ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଉଛି। ବାସ୍, ଏବେ ଆମର ଟେଷ୍ଟି ସିମେଇ କ୍ଷୀରି ରେଡ଼ି।
ମାଛ ତରକାରୀ ଭାତ ଖାଇବେ ଆସନ୍ତୁ। ସମସ୍ତେ ଖାଇଦେଇଥିବ, ଦିନରେ କହିଦେଇଥିବ ତମାନେ।
ଆଙ୍କୁ ରୋଲ ମିଳିଲାନି, ଆଙ୍କୁ ରୋଲ ମିଳିଲାନି।
ତମେ ଆକ୍ଟିଂ କର, କାଇଁ ରୋଲ କରିବ?
ଏଇ ତିନି ଜଣଙ୍କୁ ରୋଲ ମିଳିଲାନି ଫିଲ୍ମରେ, ରୋଲ ମିଳିଲାନି।
ମୁଁ ଅଛି।
ରୋଲ ମିଳିଲାନି। ଏମାନେ ଖାଉଛନ୍ତି ମାଛ ଝୋଳ ଭାତ, କାହିଁକିନା ଦିନରେ ଯିଏ ଭାତ ଖାଇବେନି ତାଙ୍କୁ ରୋଲ ମିଳିବନି।
ସେଥିପାଇଁ ଦିନରେ ସବୁବେଳେ ଆସିବ ହେଲା।
ଦାଦା ଖାଇଲେ, ଦାଦା ରୋଲ ତ ଏତେ ଭଲ ପାଆନ୍ତିନି, ସେଥିପାଇଁକା ଖାଇଲେ ଆଉ ନା।
ରୋଲ ଖାଇବାକୁ ଆମକୁ ଅପସନ୍ ମିଳିଛି, ହେଲେ ମୁଁ ଭାତକୁ ଧରିଛି।
ମୋର ବି ଭାତ ଧରିଛି।
ବୈଶାଖୀ ଦିଦି 2 ଦିନ ହେଲାଣି ଭାତ ଖାଇନି, ଜଳଖିଆ ଜଳଖିଆ ଚାଲିଛି।
ଦି ଚାକିରି ରହିଯାଇଥିଲି, ମୁଁ ଦିଟାଙ୍କ ପସନ୍ଦ, ମାଛ ପସନ୍ଦ, ଗୋଟେ ରୋଲ ପସନ୍ଦ, କଣ କରିବି?
ହଉ, ଠିକ ଅଛି, ବାଏ କରିଦିଅ।
ବାଏ, ଟାଟା ଟାଟା ଟାଟା।
ଏଇମାନେ ଏଣ୍ଡ କରିଦେଲେ।
କିକୁ ମିକୁ, କିକୁ ମିକୁ।
ନାଇଁ, କିକୁ ମିକୁ ଶୋଇପଡ଼ିଲେନି, ଡିଷ୍ଟର୍ବ କରନି।
ହୋଇପାରିନି।
ଆମ ଘର ନୂଆ ଗେଷ୍ଟ।